ମୃତ୍ୟୁ ସର୍ବଦା ମାନବ ଜାତି ପାଇଁ ଏକ ବଡ଼ ରହସ୍ୟ। ଅନେକ ଲୋକ ଦେଖିଥିବେ, ଯେତେବେଳେ କାହାର ମୃତ୍ୟୁ ହୁଏ, ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ କମିଯାଏ କିମ୍ବା ବଢ଼ିଯାଏ, ହୃତ୍ସ୍ପନ୍ଦନ କ୍ଷୀଣ ହୋଇଯାଏ, ହାତ ଓ ପାଦ ଥଣ୍ଡା ପଡ଼ିଯାଏ। ଆପଣ ଜାଣିଛନ୍ତି କି ଜଣେ ବ୍ୟକ୍ତି ମୃତ୍ୟୁର ଠିକ୍ କିଛି ସମୟ ପୂର୍ବରୁ କ'ଣ ଅନୁଭବ କରନ୍ତି? କୁହାଯାଏ, ପ୍ରକୃତରେ ମୃତ୍ୟୁ ପୂର୍ବରୁ ମଣିଷକୁ ଏକ ଉଜ୍ଜ୍ୱଳ ଆଲୋକ ଦେଖାଯାଏ। ପୁରୁଣା ସ୍ମୃତି ସବୁ ଫିଲ୍ମ ଭଳି ଆଖି ଆଗରେ ଝଲସି ଉଠେ। ନିକଟରେ ବୈଜ୍ଞାନିକମାନେ ଏକ ଅଧ୍ୟୟନରେ ଏହି ରହସ୍ୟ ଉପରୁ ପରଦା ଉଠାଇଛନ୍ତି। ତେବେ ଆସନ୍ତୁ ଜାଣିବା, ବୈଜ୍ଞାନିକ ଦୃଷ୍ଟିକୋଣରୁ ଜଣେ ବ୍ୟକ୍ତି ମୃତ୍ୟୁର ଠିକ୍ ପୂର୍ବରୁ କ'ଣ ଅନୁଭବ କରିଥାନ୍ତି। metro.co.ukର ରିପୋର୍ଟ ଅନୁସାରେ, ଯେତେବେଳେ ଶରୀର କାମ କରିବା ବନ୍ଦ କରିଦିଏ, ସେତେବେଳେ ମସ୍ତିଷ୍କର କିଛି ଅଂଶ ସକ୍ରିୟ ରହିଥାଏ। ମୃତ୍ୟୁ ପୂର୍ବରୁ ଗାମା ଆକ୍ସିଲେସନ ନାମକ ମସ୍ତିଷ୍କ ତରଙ୍ଗ ବୃଦ୍ଧି ପାଏ। ଏହି ତରଙ୍ଗ ଆମେ ସ୍ୱପ୍ନ ଦେଖିବା, ଧ୍ୟାନ କରିବା କିମ୍ବା ପୁରୁଣା ସ୍ମୃତିକୁ ପୁନର୍ଜୀବିତ କରିବା ସମୟରେ ଅନୁଭବ କରିଥାଉ। ଏହାର ଅର୍ଥ ହେଉଛି, ମୃତ୍ୟୁ ସମୟରେ ଜଣେ ବ୍ୟକ୍ତି ତାଙ୍କ ଜୀବନର ସୁନ୍ଦର ମୁହୂର୍ତ୍ତଗୁଡ଼ିକୁ ଫ୍ଲାସବ୍ୟାକ୍ ଭଳି ଅନୁଭବ କରିପାରନ୍ତି। ଏହି ଅନୁଭବକୁ ମୃତ୍ୟୁ ନିକଟବର୍ତ୍ତୀ ଅଭିଜ୍ଞତା ବା ନିୟର ଡେଥ୍ ଏକ୍ସପିରିଏନ୍ସ କୁହାଯାଏ। ମୃତ୍ୟୁର ଠିକ୍ ପୂର୍ବରୁ ସବୁଠୁ ଅଧିକ ଭଲ ପାଉଥିବା ଲୋକଙ୍କୁ ସେମାନେ ଖୋଜିଥାନ୍ତି। ଏହି ରିସର୍ଚ୍ଚ ଜଣେ ହୃଦଘାତ ରୋଗୀଙ୍କ ମସ୍ତିଷ୍କ କାର୍ଯ୍ୟକଳାପ ରେକର୍ଡ କରାଯିବା ପରେ ଜଣାପଡ଼ିଛି। ମୃତ୍ୟୁ ସମୟରେ ମାନବ ମସ୍ତିଷ୍କ ଲାଇଫ୍ ରିକଲ୍ ନାମକ ଏକ ଅବସ୍ଥାକୁ ଚାଲିଯାଏ। 2023ରେ ଫ୍ରଣ୍ଟିୟର୍ସ ଇନ୍ ଏଜିଂ ନ୍ୟୁରୋସାଇନ୍ସରେ ପ୍ରକାଶିତ ଏକ ଅଧ୍ୟୟନ ସମସ୍ତଙ୍କୁ ଚକିତ କରିଥିଲା। ତାହା ହେଲା, ମୃତ୍ୟୁ ପୂର୍ବରୁ ବନ୍ଦ ହେବା ପରିବର୍ତ୍ତେ ମସ୍ତିଷ୍କ ଅତ୍ୟଧିକ ସକ୍ରିୟ ହୋଇଯାଏ। ଆମେରିକାର ଲୁଇସଭିଲ୍ ବିଶ୍ୱବିଦ୍ୟାଳୟର ନ୍ୟୁରୋସର୍ଜନ ଡକ୍ଟର ଅଜମଲ ଜେମାର ଏହି ଅଧ୍ୟୟନର ନେତୃତ୍ୱ ନେଇଥିଲେ। ଜଣେ 87 ବର୍ଷୀୟ ନ୍ୟୁରୋ ରୋଗୀଙ୍କ ମସ୍ତିଷ୍କ କାର୍ଯ୍ୟକଳାପ ରେକର୍ଡ କରାଯାଇଥିଲା। ଡକ୍ଟର ଅଜମଲଙ୍କ କହିବା ଅନୁସାରେ, ଏହି ଷ୍ଟଡି ରୋଗୀଙ୍କ ଇଇଜି ଉପରେ ଆଧାରିତ ଥିଲା, ଯାହାକି ମସ୍ତିଷ୍କର ଗତିବିଧିକୁ ତାଙ୍କ ମୃତ୍ୟୁ ସମୟରେ ମନିଟର କରୁଥିଲା। ଏହି ସମୟରେ ରୋଗୀ ଜଣଙ୍କର ହୃଦଘାତ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ରିସର୍ଚ୍ଚରମାନେ ଦେଖିଥିଲେ ଯେ ହୃଦଘାତର 30 ସେକେଣ୍ଡ ପର୍ଯ୍ୟନ୍ତ ତାଙ୍କ ମସ୍ତିଷ୍କ ଅତ୍ୟଧିକ ସକ୍ରିୟ ଥିଲା। ସେ କହିଛନ୍ତି, ମୃତ୍ୟୁ ସମୟରେ ମାନବ ମସ୍ତିଷ୍କ ହଠାତ୍ ବନ୍ଦ ହୁଏ ନାହିଁ, ବରଂ ବିଭିନ୍ନ ମସ୍ତିଷ୍କ ତରଙ୍ଗ ସକ୍ରିୟ ହୋଇଯାଏ, ଯାହାକୁ ବୈଜ୍ଞାନିକ ଭାଷାରେ ଅକ୍ସିଲେସନ ବା ଦୋଳନ କୁହାଯାଏ। ହୃତ୍ସ୍ପନ୍ଦନ ବନ୍ଦ ହେବା ପରେ ମଧ୍ୟ ମସ୍ତିଷ୍କ ଅତ୍ୟଧିକ ସକ୍ରିୟ ହୋଇଯାଏ। ଏଥିରେ ଗାମା, ଥିଟା, ଆଲଫା ଏବଂ ବିଟା ମସ୍ତିଷ୍କ ତରଙ୍ଗ ରହିଛି, ଯାହା ସାଧାରଣତଃ ସ୍ୱପ୍ନ, ସ୍ମୃତି ଏବଂ ଚିନ୍ତାଧାରା ସହିତ ଜଡ଼ିତ। ଡକ୍ଟର ଅଜମଲଙ୍କ କହିବା ଅନୁସାରେ, ଆମର ମସ୍ତିଷ୍କ ହୁଏତ ଏହି ସମୟରେ ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଏ। ବୈଜ୍ଞାନିକଙ୍କ ମତରେ ନିୟର ଡେଥ୍ ଏକ୍ସପିରିଏନ୍ସ ସବୁଠୁ ଅଲଗା। ଏଭଳି ସମୟ ଦେଇ ଗତି କରୁଥିବା ଲୋକ ସୁଡ଼ଙ୍ଗ କିମ୍ବା ଅନ୍ଧାର ଗଳିରେ ଏକ ଉଜ୍ଜ୍ୱଳ ଆଲୋକ ଦେଖିଥିବାର ଦାବି କରିଥାନ୍ତି। ଯେତେବେଳେ ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦିଏ, ମସ୍ତିଷ୍କରେ ରକ୍ତ ପ୍ରବାହ ହେବା ବନ୍ଦ ହୋଇଯାଏ, ଏଭଳି କିଛି ଅନୁଭବ ହୁଏ। ଅକ୍ସିଜେନ୍ କମ୍ ହେବାରେ ଲାଗିଥାଏ। ଏଭଳି ସ୍ଥିତିରେ ଆଖିର ରେଟିନା ଓ ମସ୍ତିଷ୍କର ଭିଜୁଆଲ କର୍ଟେକ୍ସ ଭିତରେ ସମ୍ପର୍କ ବିଚ୍ଛିନ୍ନ ହୋଇଥାଏ, ଯାହାଫଳରେ ଏକ ଟନେଲ ଭିଜନ ବା ସୁଡ଼ଙ୍ଗ ଭଳି ଦୃଶ୍ୟ ଦେଖାଦିଏ। ଏହି କାରଣରୁ ଲୋକଙ୍କୁ ଲାଗିଥାଏ କୌଣସି ଅନ୍ଧାର ସୁଡ଼ଙ୍ଗ ଆଡ଼କୁ ସେ ଯାଉଛନ୍ତି। ରିସର୍ଚ୍ଚରଙ୍କ ମତରେ, ମୃତ୍ୟୁର ନିକଟତର ହେବା ମାତ୍ରେ ମସ୍ତିଷ୍କ ଭାରୀ ମାତ୍ରାରେ ଏଣ୍ଡୋର୍ଫିନ୍ସ ଓ ଅନ୍ୟ ନ୍ୟୁରୋକେମିକାଲ୍ସ ରିଲିଜ୍ କରିଥାଏ। ଏହି କେମିକାଲ ଶରୀରରେ ଭୟ ଏବଂ ପୀଡ଼ାକୁ କମ୍ କରିବାରେ କାମ କରେ। ଏହି କାରଣରୁ ଯେଉଁ ଲୋକ ମୃତ୍ୟୁ ମୁଖରୁ ବଞ୍ଚିକି ଆସିଥାନ୍ତି, ତାଙ୍କୁ ହୋସ୍ ଆସିବା ପରେ ଏକ ଅଦ୍ଭୁତ ଶାନ୍ତି ଅନୁଭବ ହୁଏ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ମୃତ୍ୟୁ କେବଳ ଏକ ଅନ୍ଧକାର ଅଭିଜ୍ଞତା ନୁହେଁ, ବରଂ ଏକ ପରିପୂର୍ଣ୍ଣ ଯାତ୍ରା। Bureau report, Prameya digital.